ବୃଷଭଙ୍କୁ ମୁଣ୍ଡିଆ ମାରି ସେ ମନ୍ଦିର ଭିତରକୁ ପ୍ରବେଶ ଏବଂ ପ୍ରଭୁଙ୍କୁ ଦର୍ଶନ କରିବେ, ବାବାଙ୍କୁ ଦର୍ଶନ କରିବେ। ତେଣୁ ସେ ଏବେ ବୃଷଭ ପାଖରେ ମୁଣ୍ଡିଆ ମାରୁଛନ୍ତି। ମୁଣ୍ଡିଆ ମାରିବା ପରେ ତାପରେ ସେ ଏବେ ଦେଖନ୍ତୁ, ଶିବ ମନ୍ଦିର ଭିତରକୁ ଯାଉଛନ୍ତି। ଶିବ ମନ୍ଦିର ଭିତରେ ସେ ପ୍ରଭୁଙ୍କ ସହିତ ଆଲୋଚନା କରିବେ। ଏବଂ ସେତେବେଳେ ମଧ୍ୟ ସେ ଆସି ଦର୍ଶନ କରିଥିଲେ ଏବଂ ସବୁ ଠାକୁର ମନ୍ଦିର ବୁଲି ସେ ଦର୍ଶନ ଶିବ ମନ୍ଦିର, ତାପରେ ହନୁମାନ ମନ୍ଦିର, ତାପରେ ଜଗନ୍ନାଥ ମନ୍ଦିର କରିଥିଲେ। ଏବଂ ଆଜି ମଧ୍ୟ ଯେତେବେଳେ ଏନଡିଏ ତରଫରୁ ଘୋଷଣା କରାଯାଇଛି
ପାଇଁ ଏବଂ ଖାଲି ରାଇରଙ୍ଗପୁର କିମ୍ବା ବାରିପଦା ନୁହଁ କି ମୟୂରଭଞ୍ଜ ନୁହଁ, ସମଗ୍ର ଓଡ଼ିଶା ପାଇଁ ମଧ୍ୟ ଇଏ ଏକ ଗର୍ବର କଥା। କାରଣ ତାଙ୍କୁ ନେଇକିନା ମୟୂରଭଞ୍ଜ ମଧ୍ୟ ଗର୍ବ କରନ୍ତି, ଓଡ଼ିଶାବାସୀ ମଧ୍ୟ ଗର୍ବ କରୁଛନ୍ତି। ଯେହେତୁ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କ ନାଁ
କୌଣସି ଆପଣଙ୍କ ସହିତ କ'ଣ ଆଲୋଚନା କଲେ?
ରାଷ୍ଟ୍ରପତି ପଦ ପାଇଁ, ଇଏ ନିଶ୍ଚିତ ଭାବରେ ଏକ ଗୌରବର କଥା। ବର୍ତ୍ତମାନ ଆପଣ ଦେଖନ୍ତୁ, ମନ୍ଦିରରେ, ଶିବ ମନ୍ଦିର, ପୁଣି ଜଗନ୍ନାଥ ମନ୍ଦିର ପରିସରରେ ଥିବା ଶିବ ମନ୍ଦିରରେ ସେ ପହଞ୍ଚିଛନ୍ତି। ସେଠାରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ଆଉ ଓଡ଼ିଶା ମଧ୍ୟ ଆପଣମାନେ ଦେଖିପାରୁଥିବେ, ତାଙ୍କ ସହିତ ତାଙ୍କର ଯେଉଁ ପରିବାର ବର୍ଗ ଲୋକମାନେ ଅଛନ୍ତି ଏବଂ ତା ସହିତ ତାଙ୍କର ଯେଉଁମାନେ ସହକର୍ମୀ ଥିଲେ ଗଭର୍ଣ୍ଣର ଥିବା ସମୟରେ, ସେମାନେ ମଧ୍ୟ ଆସିଛନ୍ତି ଏବଂ ସେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି।
ଓଡ଼ିଶାବାସୀଙ୍କ
ପୂଜାର୍ଚ୍ଚନା ପରେ ଯାହା ଜଣାପଡ଼ୁଛି, ସେ ଘରକୁ ଫେରିପାରନ୍ତି। ତେଣୁ ଗତକାଲି ଏହି ଖବର ପ୍ରସାର ହେବା ପରେ ପୁରା ରାତି ତମାମ ଦେଖିଥିଲୁ ତାଙ୍କ ଘର ପାଖରେ ଶୁଭେଚ୍ଛୁ ଏବଂ ତାଙ୍କର ଯେଉଁମାନେ ବନ୍ଧୁ ସହଜନ, ସେମାନଙ୍କର ଭିଡ଼ ଜମିଥିଲା ଏବଂ ରାଜନୈତିକ ଦଳର ଲୋକମାନେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତା ସହିତ ରାତି ସାରା ତାକୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ଆପଣ ଦେଖିଥିବେ, ଯେତେବେଳେ ଯାହା ଆମ ପାଖରେ ସୂଚନା ମିଳିଛି, ରାତିରେ ମଧ୍ୟ ତାକୁ ଅମିତ ଶାହା, ଯିଏକି ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ଆଜି ତାକୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସକାଳୁ ସକାଳୁ 5:30ରୁ 6ଟା ଭିତରେ ସେ ଭୁବନେଶ୍ୱର କିନ୍ତୁ ରେଡି କରିବାକୁ ପଡ଼ିବ। ସେଥିପାଇଁ ତାକୁ ବିଳମ୍ବ କରାଗଲା ବା ତାକୁ ଅଟକାଇବା ପାଇଁ ମଧ୍ୟ କୁହାଗଲା। ଆପଣ ଜାଣନ୍ତୁ, କହି ରଖିବା ପାଇଁ ଚାହିଁବି, ଆଜି ଅଫିସ ଗୁଡ଼ିକ ଖୋଲିବା ପରେ ତାଙ୍କର ଯେଉଁ
ଓଡ଼ିଶାର ନାଁ ରଖାଯାଇପାରିବ, ସେ ସେଇ କଥା ହିଁ ଆଲୋଚନା
ଏସବୁ ଜିନିଷ ସଂଗ୍ରହ ନେବେ ସାଙ୍ଗରେ, ତା ସହିତ ତାଙ୍କର ଯେଉଁ ୱାର୍ଡରେ ରହୁଥିଲେ ତାର ଡକୁମେଣ୍ଟ ଏବଂ ସେସବୁ ଜିନିଷ ନେବା ପରେ ସେ ବୋଧହୁଏ 11ଟାରୁ 11:30 ଭିତରେ ଭୁବନେଶ୍ୱର ଯାଇପାରନ୍ତି। ଏ କଥା ବର୍ତ୍ତମାନ ଆମକୁ ସ୍ପଷ୍ଟ ଭାବରେ ସୂଚନା ଗୋଟେ ପ୍ରକାର ମିଳିସାରିଲାଣି। ତ ଉଦ୍ଦେଶ୍ୟ କହି ରଖିବା ପାଇଁ ଚାହିଁବି, ଦଳିତ କାର୍ଡ ଖେଳିଛନ୍ତି, ନିଶ୍ଚିତ ଭାବରେ ଇଏ ହେଉଛି କୋଉଠି ନା କୋଉଠି ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଯେହେତୁ ରାଷ୍ଟ୍ରପତି ପଦ ପାଇଁ ତାଙ୍କ ନାଁ ଘୋଷଣା କରାଯାଇଛି ଇଣ୍ଡିଆର ପ୍ରାର୍ଥୀ ହିସାବରେ ଏବଂ ଜଣେ ମହିଳା ଭାବରେ ପ୍ରଥମ ଥର ପାଇଁ ଓଡ଼ିଶାରୁ ସେ ସୁଯୋଗ ଯଦି ପାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ଓଡ଼ିଶା ରାଷ୍ଟ୍ର ପାଇଁ ମଧ୍ୟ ଏକ ଗର୍ବର କଥା ହେବ ଯେ ଓଡ଼ିଶାର ପ୍ରଥମ ଥର ପାଇଁ ଜଣେ ପ୍ରାର୍ଥୀ
ପ୍ରଥମେ କାଉନସିଲର ଭାବେ ଚୟନ ହେଇଥିଲେ। ଏଠି କାଉନସିଲର ଭାବେ ସେ ଯେତେବେଳେ ଜିତିଥିଲେ ୱାର୍ଡରୁ, ଜିତିବା ପରେ ତାପରେ ସେ
ଯେହେତୁ ଗତକାଲି ତାଙ୍କ ନାଁ ଘୋଷଣା କରାଯାଇଥିଲା, ବିଜେପିର ରାଷ୍ଟ୍ରୀୟ
ସେ ଚୟନ ହେଇଥିଲେ ଯେହେତୁ ଅଧ୍ୟକ୍ଷ ଏବଂ ତାଙ୍କ ସହିତ ଉପାଧ୍ୟକ୍ଷ ଚୟନ କରାଯାଏ, ସେ ତାଙ୍କ ଉପାଧ୍ୟକ୍ଷ ମଧ୍ୟ ଚୟନ ହେଇଥିଲେ ଏବଂ ସେ ନିର୍ବାଚିତ ହେବା ପରେ ତାପରେ ସେ ଆସିଥିଲେ ଯେ ବିଧାନସଭାରେ ମଧ୍ୟ ବିଜୟୀ ହୋଇଥିଲେ। ସେ ବିଧାନସଭାରେ 97ରେ ସେ ଯେତେବେଳେ ରାଜନୀତିକୁ ପ୍ରବେଶ କରିଥିଲେ, ତାପରେ ବିଧାନସଭାର ସଦସ୍ୟ ଥିଲେ।
ସେ ପର୍ଯ୍ୟନ୍ତ ସେ କହିଥିଲେ ଯେ କୌଣସି